ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ନିଯୁକ୍ତିରେ ଆଶ୍ୱସ୍ତି ସହ ଅଗ୍ନିବୀରଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ବିବାଦ ପରେ ଏକ ବଡ଼ ପଦକ୍ଷେପ ଘୋଷଣା କରିଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ କନେଷ୍ଟବଳ ପଦବୀରେ 10% ସଂରକ୍ଷିତ ରଖିବ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ମଧ୍ୟ 10% ପଦବୀ ସଂରକ୍ଷିତ ହେବ। ଗୃହ ମନ୍ତ୍ରାଳୟ କହିଛି ଯେ ପୂର୍ବତନ ଅଗ୍ନିବୀରମାନେ କେନ୍ଦ୍ରୀୟ ପୁଲିସ ବଳରେ ଚାକିରି ପାଇବେ। ଶାରୀରିକ ପରୀକ୍ଷଣରେ ପୂର୍ବତନ ଅଗ୍ନିବୀରଙ୍କୁ ଆଶ୍ୱସ୍ତି ମିଳିବ। 2022ରେ ଘୋଷିତ ଅଗ୍ନିପଥ ଯୋଜନାରେ ନିଯୁକ୍ତି ସମୟସୀମାକୁ ବଢ଼ାଇ 23 ବର୍ଷ କରାଯାଇଛି। ନମ୍ବର 2, ଏନ୍ଇଟି ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ପାଟନାରୁ ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନ ଗିରଫ। ଏନ୍ଇଟି ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାର କିଙ୍ଗପିନ୍ ରାକେଶ ରଞ୍ଜନ ଓରଫ ରକିକୁ ଗିରଫ କରିଛି ସିବିଆଇ। ଗୁରୁବାର ଦିନ ସିବିଆଇ ବିହାରର ବିଭିନ୍ନ ସ୍ଥାନରେ ଛାପା ମାରି ପାଟନାରୁ ରକିକୁ ଗିରଫ କରିଥିଲା। ଗିରଫ ପରେ ସିବିଆଇ ପାଟନା ଏବଂ କୋଲକାତାର ବିଭିନ୍ନ ସ୍ଥାନରେ ତଦନ୍ତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ହାସଲ କରିଛି। ସିବିଆଇ କହିଛି ଯେ ବିହାରରେ ହୋଇଥିବା ପେପର ଲିକ୍ ମାମଲାରେ ରକିର ହାତ ଥିବା ସ୍ପଷ୍ଟ ହୋଇଛି। ଗିରଫ ପରେ ସିବିଆଇ ତାକୁ କୋର୍ଟରେ ହାଜର କରି 10 ଦିନ ରିମାଣ୍ଡରେ ନେଇଛି। ସିବିଆଇ ଗୁରୁବାର ସୁପ୍ରିମକୋର୍ଟରେ ଏନ୍ଇଟି ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷାରେ ଜାଲିଆତି ସମ୍ବନ୍ଧିତ ଏହି ତଦନ୍ତ ରିପୋର୍ଟ ଦାଖଲ କରିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 18 ଜୁଲାଇରେ ହେବ। ନମ୍ବର 3, 14 ଜୁଲାଇରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୁଲାଇ 14 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ହୋଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁବାର ସୂଚନା ଦେଇ କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ଏସ୍ଓପି ସୁପାରିଶ କରିଛି, ତାହାର ବିଭିନ୍ନ ଦିଗକୁ ତର୍ଜମା କରାଯିବ। ନୀତିକାନ୍ତି ସହିତ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ତାରିଖ ଧାର୍ଯ୍ୟ କରିଛି, ସେଇଦିନ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଯାଞ୍ଚ କମିଟିର ସୁପାରିଶକୁ ପରିଚାଳନା କମିଟି ମୋହର ମାରିଛି ଏବଂ ତାହା ଗୁରୁବାର ସରକାରଙ୍କ ନିକଟରେ ପହଞ୍ଚିଛି। ଏସ୍ଓପିକୁ ସଠିକ ଭାବେ ଯାଞ୍ଚ କରିବା ପରେ ଯାଞ୍ଚ କମିଟି ଯେଉଁ ତାରିଖ ସ୍ଥିର କରିଛି, ସେହି ତାରିଖରେ ହିଁ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି କହିଛନ୍ତି। ନମ୍ବର 4, ନୂଆଦିଲ୍ଲୀରେ ବିମଷ୍ଟେକ୍ ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀ। ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ରଙ୍କ ବୈଦେଶିକ ମନ୍ତ୍ରୀଙ୍କ 2 ଦିନିଆ ସମ୍ମିଳନୀ ନୂଆଦିଲ୍ଲୀରେ ଶୁଭାରମ୍ଭ ହୋଇଛି। ବଙ୍ଗୋପସାଗର ଦେଶଗୁଡ଼ିକ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଢ଼ କରିବା ଦିଗରେ ଏହି ସମ୍ମିଳନୀ ବିଶେଷ ଭାବେ ସହାୟକ ହେବ ବୋଲି ଆଶା କରାଯାଉଛି। ବିମଷ୍ଟେକ୍ରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ସାତ ଦେଶ ସାମିଲ ହୋଇଛନ୍ତି। ବାଣିଜ୍ୟ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଲକ୍ଷ୍ୟ ନେଇ ଏହି ସମ୍ମିଳନୀ ଆୟୋଜନ କରାଯାଇଛି ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ନୂଆ ଉତ୍ସାହ, ସମ୍ବଳ ଏବଂ ପ୍ରତିବଦ୍ଧତା ସହ ସରକାର କାମ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 5, ପିଚ୍ ବ୍ଲାକ୍ ବ୍ୟାୟାମ ପାଇଁ ଅଷ୍ଟ୍ରେଲିଆରେ ପହଞ୍ଚିଲେ ଆଇଏଏଫ୍ କଣ୍ଟିଜେଣ୍ଟ। ଦ୍ୱିବର୍ଷୀୟ ବହୁରାଷ୍ଟ୍ରୀୟ ବ୍ୟାୟାମ ପିଚ୍ ବ୍ଲାକ୍ରେ ଭାଗ ନେବାକୁ ଗୁରୁବାର ଏକ ଭାରତୀୟ ବାୟୁସେନା ଆଇଏଏଫ୍ କଣ୍ଟିଜେଣ୍ଟ ଅଷ୍ଟ୍ରେଲିଆର ରୟାଲ ଅଷ୍ଟ୍ରେଲିଆ ବାୟୁସେନା ବେସ୍ ଡାରୱିନରେ ଅବତରଣ କରିଛି। ରାତି ସମୟ ଉଡ଼ାଣ ଉପରେ ଧ୍ୟାନ ଦେଉଥିବା ବ୍ୟାୟାମ 12 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ହେବ। ଏହା 43 ବର୍ଷ ଇତିହାସର ସବୁଠାରୁ ବଡ଼ ସଂସ୍କରଣ। ଏହି ଅଭ୍ୟାସରେ 20ଟି ଦେଶ, 140ରୁ ଅଧିକ ବିମାନ ଏବଂ ବିଭିନ୍ନ ବାୟୁସେନାର 4400 ସାମରିକ କର୍ମଚାରୀ ଅଂଶଗ୍ରହଣ କରିବେ। ଆଇଏଏଫ୍ କଣ୍ଟିଜେଣ୍ଟରେ ପାଇଲଟ, ଇଞ୍ଜିନିୟର, ଟେକ୍ନିସିଆନ ଏବଂ ବିଶେଷଜ୍ଞଙ୍କ ସମେତ 150ରୁ ଅଧିକ କୁଶଳୀ ଏୟାର ୱାରିୟର୍ସ ରହିଛନ୍ତି। ନମ୍ବର 6, ଆସନ୍ତା 2 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜିଠାରୁ ଜୁଲାଇ 15 ପର୍ଯ୍ୟନ୍ତ କୋଙ୍କଣ ଏବଂ ଗୋଆ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଉପରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଆସନ୍ତା 5 ଦିନ ମଧ୍ୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ହିମାଳୟ, ପଶ୍ଚିମବଙ୍ଗ ଏବଂ ସିକିମ, ବିହାର ଏବଂ ଉତ୍ତର ପୂର୍ବ ଭାରତରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 5 ଦିନ ମଧ୍ୟରେ ଗାଙ୍ଗେଟିକ୍, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉପରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 7, ଭାରତ ଚାଇନା ବର୍ଡରରୁ 108 କେଜି ସୁନା ଜବତ, ଆଇଟିବିପି ଦ୍ୱାରା ଦୁଇ ଚାଇନା ନାଗରିକ ଗିରଫ। ଭାରତ ଚାଇନା ବର୍ଡର ଦେଇ ଚୋରା ଚାଲାଣ ହୋଇଥିବା ବିପୁଳ ପରିମାଣର ସୁନା ଜବତ କରିଛି। ITBP, Indo Tibetan Border Police, 108 KG ସୁନା ଜବତ କରିଥିଲେ, ଯାହାର ମୂଲ୍ୟ ପ୍ରାୟ 70 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଏହି ଚୋରା ଚାଲାଣ ମାମଲାରେ ଆଇଟିବିପି ଦୁଇ ଚାଇନା ନାଗରିକଙ୍କୁ ଗିରଫ କରିଛି। ଆଇଟିବିପି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ଯେ ଲଦାଖ ରାସ୍ତା ଦେଇ ସୁନା ଚାଲାଣ ହେବ। ଏହାପରେ 18,000 ଫୁଟ ଉଚ୍ଚତାରେ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା ଆଇଟିବିପି। ଦୁଇ ଚାଇନା ନାଗରିକଙ୍କୁ ବର୍ଡର ଏଲଓସି ଅତିକ୍ରମ କରୁଥିବା ଦେଖି ପଚରାଉଚରା କରିଥିଲେ ଆଇଟିବିପି ଯବାନ। ସେମାନେ ଦାବି କରିଥିଲେ ଯେ ସେମାନେ ଔଷଧୀୟ ବୃକ୍ଷ ଡିଲର। ବ୍ୟାଗ ଯାଞ୍ଚ କରିବାରୁ ମାତ୍ର ସେଠାରୁ 108 କେଜି ସୁନା ବିସ୍କୁଟ ଜବତ ହୋଇଥିଲା। ନମ୍ବର 8, ଗୀତା ଛୁଇଁ ଶପଥ ନେଲେ ବ୍ରିଟେନର ଖ୍ରୀଷ୍ଟିଆନ ସାଂସଦ। ଭାରତୀୟ ବଂଶୋଦ୍ଭବ ବ୍ରିଟେନର ସାଂସଦ ଶିବାନୀ ରାଜା ଏବଂ ଖ୍ରୀଷ୍ଟିଆନ ସାଂସଦ ବବ୍ ବ୍ଲାକମ୍ୟାନ ଭାଗବତ ଗୀତା ଛୁଇଁ ସଂସଦରେ ଶପଥ ନେଇଛନ୍ତି। ଏହି ଦୁଇ ଜଣ ଋଷି ସୁନକଙ୍କୁ କନଜରଭେଟିଭ ପାର୍ଟିରୁ ନିର୍ବାଚନ ଜିତିଛନ୍ତି। ଶିବାନୀ ଲିଷ୍ଟର ଇଷ୍ଟ ସିଟ୍ ଜିତିଥିବା ବେଳେ ଲଣ୍ଡନର ପୂର୍ବତନ ଡେପୁଟି ମେୟର ରାଜେଶ ଅଗ୍ରୱାଲଙ୍କୁ 4000 ଭୋଟରେ ହରାଇଥିଲେ। ସେହିଭଳି ବବ୍ ବ୍ଲାକମ୍ୟାନ 2010ରୁ ସାଂସଦ ଭାବେ ହ୍ୟାରୋ ଇଷ୍ଟରୁ ଜିତି ଆସୁଛନ୍ତି। ଲିଷ୍ଟର ଇଷ୍ଟକୁ ଲେବର ପାର୍ଟିର ଗଡ଼ ମନାଯାଉଥିବା ବେଳେ 37 ବର୍ଷ ପରେ କନଜରଭେଟିଭ ପାର୍ଟିକୁ ଶିବାନୀ ଏଠାରେ ବିଜୟୀ କରାଇଛନ୍ତି। ଗୀତା ସହ ଶପଥ ନେବା ଅତ୍ୟନ୍ତ ସମ୍ମାନର କଥା ବୋଲି କହିଛନ୍ତି ଶିବାନୀ। ସେ ବ୍ରିଟେନର ଯୁବ ସାଂସଦଙ୍କ ମଧ୍ୟରୁ ଅନ୍ୟତମ। ନମ୍ବର 9, ସିସୋଦିଆଙ୍କ ଶୁଣାଣିରୁ ହଟିଲେ ଜଷ୍ଟିସ ସଞ୍ଜୟ କୁମାର। ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଶୁଣାଣିରୁ ହଟିଲେ ସୁପ୍ରିମକୋର୍ଟ ଜଷ୍ଟିସ ସଞ୍ଜୟ କୁମାର। ଜଷ୍ଟିସ କୁମାର ସିସୋଦିଆଙ୍କୁ ଜାମିନ ଉପରେ ପୁନର୍ବିଚାର ମାମଲାର ଶୁଣାଣି କରିଥାନ୍ତେ। ଦିଲ୍ଲୀ ମଦନୀତି ମାମଲାରେ ସିସୋଦିଆଙ୍କ ପିଟିସନ ଉପରେ ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥାନ୍ତା। ମାମଲା ଶୁଣାଣି ଲାଗି ଆସିବା ବେଳେ ଜଷ୍ଟିସ ଖାନ୍ନା କହିଥିଲେ, ଜଷ୍ଟିସ ସଞ୍ଜୟ କୁମାରଙ୍କୁ କିଛି ସମସ୍ୟା ରହିଛି। ବ୍ୟକ୍ତିଗତ କାରଣ ଯୋଗୁଁ ଏହି ମାମଲାରେ ସେ ଶୁଣାଣି କରିବାକୁ ଚାହୁଁନାହାନ୍ତି। 15 ଜୁଲାଇରେ ଅନ୍ୟ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ନମ୍ବର 10, ମୋହନ ସରକାରଙ୍କ ନିର୍ଦ୍ଦେଶ, ସବୁ ମାସର 20 ତାରିଖ ସୁଦ୍ଧା ଭତ୍ତା ଦିଅ। ଗରିବ ହିତାଧିକାରୀମାନଙ୍କୁ ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାରେ ମାସିକ ଭତ୍ତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ଗୁରୁବାର ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଆସନ୍ତାକାଲି ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାର ବିମର୍ଶ ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 11, ଅବୁ ବକର ଅଲବାଗଦାଦୀଙ୍କ ସ୍ତ୍ରୀଙ୍କୁ ଫାଶୀ। ଆଇଏସ୍ଆଇଏସ୍ର ପୂର୍ବତନ ମୁଖ୍ୟ ଅବୁ ବକର ଅଲବାଗଦାଦୀଙ୍କ ସ୍ତ୍ରୀଙ୍କୁ ଉସ୍ମା ଅହମ୍ମଦଙ୍କୁ ହୋଇଛି ଫାଶୀ ଦଣ୍ଡାଦେଶ। ଇରାକର ଏକ ଅଦାଲତ ଏଭଳି ଏକ କଠୋର ଦଣ୍ଡାଦେଶ ଶୁଣାଇଛନ୍ତି। ଅଲ ଜଜିରା ରିପୋର୍ଟ ମୁତାବକ, ଉସ୍ମା ଅହମ୍ମଦଙ୍କ ବିରୋଧରେ ମହିଳାଙ୍କୁ ଅପହରଣ ଏବଂ ବଗଦାଦୀଙ୍କୁ ସହାୟତା କରିବା ଭଳି ଅଭିଯୋଗ ରହିଥିଲା। ଅବୁ ବକର ଅଲ ବାଗଦାଦୀ 2014ରେ ଆଇଏସ୍ଆଇଏସ୍ର ମୁଖ୍ୟ ଥିଲା। 2019ରେ ଏକ ସ୍ପେଶାଲ ଅପରେସନରେ ଆମେରିକା ଇରାକରେ ପଶି ବାଗଦାଦୀକୁ ମାରି ଦେଇଥିଲା। ଇରାକର ସୁପ୍ରିମ ଜୁଡିସିଆଲ କାଉନସିଲ ଉସ୍ମାଙ୍କୁ ଆତଙ୍କବାଦ ବିରୋଧୀ ଆଇନ ଅଧୀନରେ ହାଜତରେ ରଖାଯାଇଛି। ନମ୍ବର 12, ବିହାରରେ ବର୍ଷା ଭାଙ୍ଗିଲା 20 ବର୍ଷର ରେକର୍ଡ, ବିପଦ ସଂକେତ ଉପରେ କୋଶି, ଗଣ୍ଡକ, ବାଗମତୀ। ବିହାରରେ ହେଉଥିବା ବର୍ଷା ବିତ୍ପାତ ଦୁର୍ଦ୍ଦଶାରେ ପରିଣତ ହୋଇଛି। ବର୍ଷାର ପରିମାଣ 2004 ପରେ ଏହା ରେକର୍ଡ ଭାଙ୍ଗିଛି। କୋଶି, ଗଣ୍ଡକ ଓ ବାଗମତୀ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛନ୍ତି, ଯାହାର ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ବିଭାଗର ଚେତାବନୀ ଅନୁଯାୟୀ ଆସନ୍ତା 2 ଦିନ ଭିତରେ ବିହାରର ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି। କୋଶି, ଗଣ୍ଡକ, ବାଗମତୀ, ମହାନନ୍ଦା ଓ ପରମାନ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛନ୍ତି, ଯାହାର ଫଳରେ ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ମଧୁବନୀ ଏବଂ କୋଶି ସୀମାଞ୍ଚଳର ଅନେକ ଜିଲ୍ଲାର ଗାଁଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ନମ୍ବର 13, ଶେଷରେ ନରମିଲା ଚାଇନା, ଭାରତ ସହ ମିଳାଇଲା ହାତ। ଭାରତ ଏବଂ ଚାଇନା ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ତିକ୍ତତା ମଧ୍ୟରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚାଇନା ବୈଦେଶିକ ମନ୍ତ୍ରୀ ପୂର୍ବ ଲଦାଖର ସୀମାନ୍ତ ଅଞ୍ଚଳରେ ପରିସ୍ଥିତି ସହ ଜଡ଼ିତ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ଅଜିତ ଡୋଭାଲଙ୍କୁ ପୁଣି ଥରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଭାରତ ଚାଇନା ସୀମା ପ୍ରଶ୍ନର ସ୍ୱତନ୍ତ୍ର ପ୍ରତିନିଧି ଭାବରେ ପୁନଃନିଯୁକ୍ତି ପାଇଁ ଅଭିନନ୍ଦନ ଜଣାଇଛନ୍ତି। ୱାଙ୍ଗ ଇ କହିଛନ୍ତି, ଚାଇନା ଏବଂ ଭାରତ ମଧ୍ୟରେ ସମ୍ପର୍କ ଦ୍ୱିପାକ୍ଷିକ ସୀମା ଅତିକ୍ରମ କରି ବିଶ୍ୱସ୍ତରୀୟ ମହତ୍ତ୍ୱକୁ ପ୍ରୋତ୍ସାହିତ କରିଥାଏ। ୱାଙ୍ଗ ଇ ଚାଇନାର ଭାରତ ଚାଇନା ସୀମା କଥାବାର୍ତ୍ତାର ସ୍ୱତନ୍ତ୍ର ପ୍ରତିନିଧି ମଧ୍ୟ ଅଟନ୍ତି। ନମ୍ବର 14, ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ, 488 ପଜିଟିଭ ଚିହ୍ନଟ। ରାଜ୍ୟରେ ଗୁରୁବାର ସୁଦ୍ଧା 488 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଯାଏ ମୋଟ 35,470 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁଧବାର 33 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ଷା ଋତୁ ଆସୁଥିବାରୁ ରାଜ୍ୟରେ ମ୍ୟାଲେରିଆ ବଢ଼ିଛି। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ ମିଟିଂ ହୋଇଥିଲା। ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ସବୁ ବିଭାଗକୁ ସତର୍କ ରହିବା ସହ ମାର୍ଗଦର୍ଶିକା ଜାରି କରାଯାଇଛି। ମଶା ବଂଶ ବୃଦ୍ଧିକୁ ରୋକାଯିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକମାନେ ପିଲାଙ୍କୁ ସଚେତନ କରାଇବାକୁ କୁହାଯାଇଛି। ହଷ୍ଟେଲରେ ମଶାରୀ ଟାଙ୍ଗି ଶୋଇବାକୁ ନିର୍ଦ୍ଦେଶ ରହିଛି। ନମ୍ବର 15, ଆଲିଆ ନୀଲମ ଲାହୋର ହାଇକୋର୍ଟରେ ପ୍ରଥମ ମହିଳା ମୁଖ୍ୟ ବିଚାରପତି। ପାକିସ୍ତାନର ହାଇକୋର୍ଟରେ ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଆଲିଆ ନୀଲମ। ସେ ଗୁରୁବାର ଶପଥ ନେଇଛନ୍ତି। ପଞ୍ଜାବ ପ୍ରାନ୍ତର ନ୍ୟାୟିକ ଇତିହାସରେ ପ୍ରଥମ ଥର ଲାଗି ଜଣେ ମହିଳା ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ତାଙ୍କ ନିଯୁକ୍ତିକୁ ବୁଧବାର ମଞ୍ଜୁରୀ ଦେଇଥିଲେ। ଜଷ୍ଟିସ୍ ଆଲିଆ ନୀଲମଙ୍କୁ ପଞ୍ଜାବ ଗଭର୍ଣ୍ଣର ସର୍ଦ୍ଦାର ସଲିମ ହାଇଦର ଶପଥ ପାଠ କରାଇଥିଲେ। ଏହି ଅବସରରେ ପଞ୍ଜାବର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଉପସ୍ଥିତ ଥିଲେ। ଆଲିଆ ନୀଲମ ଚିଫ୍ ଜଷ୍ଟିସ୍ ହେବାରେ ପାକିସ୍ତାନ ଇତିହାସରେ ଦ୍ୱିତୀୟ ମହିଳା। ତାଙ୍କ ପୂର୍ବରୁ 2018ରେ ସଇଦା ତାହିରା ସଫରଦ ବଲୁଚିସ୍ତାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ନମ୍ବର 16, ଅଗ୍ନିବୀର କ୍ଷତିପୂରଣ ଢାଞ୍ଚା ସମ୍ପର୍କରେ ଆସିଲା ବିସ୍ତୃତ ସୂଚନା। ଶହୀଦ ଅଗ୍ନିବୀରଙ୍କ ପରିବାରକୁ ମିଳୁଥିବା ଅନୁକମ୍ପାମୂଳକ କ୍ଷତିପୂରଣ ସମ୍ପର୍କରେ ପୂର୍ବତନ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି, କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ସାଧାରଣତଃ 2ରୁ 3 ମାସ ଲାଗିଥାଏ। କ୍ଷତିପୂରଣ ପ୍ରଦାନ ସମୟକୁ ନେଇ ଦେଖାଦେଇଥିବା ସମସ୍ତ ବିବାଦକୁ ସେ ଖଣ୍ଡନ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କଣ ସବୁ ଆବଶ୍ୟକତା ରହିଛି। ଆବଶ୍ୟକ କାଗଜପତ୍ର ଗୁଡ଼ିକ ହେଉଛି ମୃତ୍ୟୁ ପ୍ରମାଣପତ୍ର, ଯୁଦ୍ଧଜନିତ କିମ୍ବା ଅନ୍ୟ କୌଣସି ଶାରୀରିକ ଆଘାତଜନିତ ମୃତ୍ୟୁ ପ୍ରମାଣିତ କରିବା, ଶବ ବ୍ୟବଚ୍ଛେଦ ରିପୋର୍ଟ, ଏହି ରିପୋର୍ଟ ଆସିବା ଜରୁରୀ, ଅନ୍ୟାନ୍ୟ ଘଟଣା ରିପୋର୍ଟ ଅର୍ଥାତ୍ କୋର୍ଟ ଅଫ୍ ଇନକ୍ୱାରି ଏବଂ ପୁଲିସ ରିପୋର୍ଟ ମିଳିବା। କ୍ଷତିପୂରଣ ରାଶି ପ୍ରକ୍ରିୟାରେ ବୀମା ରାଶିର ଏକ ବଡ଼ ଅଂଶ ଯବାନ ଶହୀଦ ହେଲେ ନିକଟ ସମ୍ପର୍କୀୟଙ୍କୁ ପଇଠ କରାଯାଏ। ଆର୍ଥିକ ସହାୟତା କର୍ତ୍ତୃପକ୍ଷ ସାଧାରଣତଃ 24 କିମ୍ବା 48 ଘଣ୍ଟା ମଧ୍ୟରେ 50% ଅର୍ଥରାଶି ପ୍ରଦାନ କରନ୍ତି। ଅବଶିଷ୍ଟ ଅର୍ଥରାଶି ନା ପରିବାରକୁ ଭେଟି ନିଜ ନାମରେ କିମ୍ବା ପିଲାଙ୍କ ନାମରେ ଅର୍ଥ ପ୍ରଦାନ କରାଯାଏ। ଅଗ୍ନିବୀରଙ୍କ ପ୍ରତି ବୀମାର ଲାଭ କ'ଣ ରହିଛି ନା ନିୟମିତ ସୈନିକଙ୍କ ପରି ସେବା ଏବଂ ସମ୍ପୂର୍ଣ୍ଣ ବୀମା ରାଶି। ସମସ୍ତ ଅଗ୍ନିବୀରଙ୍କୁ ସେମାନଙ୍କ ଦରମାର କୌଣସି ଅଂଶ ବୀମା ବାବଦରେ ଜମା କରିବାକୁ ପଡ଼େ ନାହିଁ ଏବଂ ସମ୍ପୂର୍ଣ୍ଣ ବୀମା ରାଶି ଭାରତ ସରକାର ପ୍ରଦାନ କରନ୍ତି। ନମ୍ବର 17, 27 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ମଧ୍ୟ ପୁଞ୍ଜି ବଜାର ଖସିଛି। ସେନ୍ସେକ୍ସ 27 ପଏଣ୍ଟ ହ୍ରାସ ହୋଇ 79,897 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 8 ପଏଣ୍ଟ ନିମ୍ନରେ ରହି 24,315 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 300 ସେୟାର ମଧ୍ୟରୁ 16ଟି ଭଲ କାରବାର କରିଥିବା ବେଳେ 14ଟିରେ ହ୍ରାସ ପରିଲକ୍ଷିତ ହୋଇଛି। ଏନ୍ଏସ୍ଇର କ୍ଷେତ୍ରୀୟ ସୂଚକାଙ୍କକୁ ଦେଖିଲେ ତୈଳ ଏବଂ ବାଷ୍ପ କ୍ଷେତ୍ର ସବୁଠାରୁ 1.10% ବୃଦ୍ଧି ହୋଇଛି। ସେଭଳି ନିଫ୍ଟି ମିଡିଆ 1.03%, ଏଫଏମସିଜି 0.28%, ପିଏସ୍ୟୁ ବ୍ୟାଙ୍କ 0.17% ବୃଦ୍ଧି ହୋଇଛି। ତେବେ ହେଲ୍ଥ କେୟାର, ରିଏଲିଟି, ଫାର୍ମା ଏବଂ ଅଟୋ ସେକ୍ଟରରେ ହ୍ରାସ ପରିଲକ୍ଷିତ ହୋଇଛି। ନମ୍ବର 18, ବଜେଟ୍ ପୂର୍ବରୁ ଅର୍ଥନୀତିଜ୍ଞଙ୍କ ସହ ଆଲୋଚନା କଲେ ମୋଦି। କେନ୍ଦ୍ର ବଜେଟ୍ ଆସିବା ପୂର୍ବରୁ ଦେଶର ଅର୍ଥନୀତିଜ୍ଞଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରି, ମୁଖ୍ୟ ଆର୍ଥିକ ପରାମର୍ଶଦାତା ଅନନ୍ତ ନାଗେଶ୍ୱରନ, ଅର୍ଥନୀତିଜ୍ଞ ସୁରଜ ଭଲ୍ଲା, ଅଶୋକ ଗୁଲାଟି ଏବଂ ବିଶିଷ୍ଟ ବ୍ୟାଙ୍କର କେଭି କାମାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମାଜିକ କ୍ଷେତ୍ରର ପ୍ରତିନିଧିଙ୍କ ସହ ବଜେଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦର ବଜେଟ୍ ଅଧିବେଶନ 22 ଜୁଲାଇରେ ଆରମ୍ଭ ହେବ। 23 ଜୁଲାଇରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ନମ୍ବର 19, 2025 ସୁଦ୍ଧା ଆଇପିଓ ଆଣିପାରେ ଜିଓ। 2025 ବେଳକୁ ପୁଞ୍ଜି ବଜାରରେ ଲିଷ୍ଟିଂ ହୋଇପାରେ ମୁକେଶ ଅମ୍ବାନୀଙ୍କ ଜିଓ। ଏହାର ବଜାର ମୂଲ୍ୟ 9.3 ଲକ୍ଷ କୋଟି ଟଙ୍କା ରହିପାରେ ବୋଲି ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଫାର୍ମ ଜେଫେରିସ୍ ସୂଚନା ଦେଇଛି। କମ୍ପାନୀର ଏଭଳି ପଦକ୍ଷେପ ଯୋଗୁଁ ରିଲାଏନ୍ସ ସେୟାରରେ ପ୍ରାୟ 10ରୁ 15% ବୃଦ୍ଧି ହେବା ନେଇ ଆକଳନ କରାଯାଉଛି। ଏହି ଆଇପିଓର ଅଧିକାଂଶ ସେୟାର ଅଫର ଫର ସେଲ୍ ଦ୍ୱାରା ସଂଖ୍ୟାଲଘୁ ନିବେଶକଙ୍କ ପାଇଁ ରହିପାରେ। ଆଗାମୀ କିଛି ମାସରେ କମ୍ପାନୀର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ କମ୍ପାନୀ ଏ ନେଇ ଘୋଷଣା କରିବ ବୋଲି କୁହାଯାଉଛି। ନମ୍ବର 20, ଆଇଫୋନରେ ସ୍ପାଇୱେୟାର ଆଟାକ୍ ନେଇ ଆଲର୍ଟ। ଆପଲ ଆଇଫୋନରେ ପେଗାସସ୍ ଭଳି ସ୍ପାଇୱେୟାର ଆଟାକ୍ ଆଶଙ୍କା। ଆପଲର କହିବା ମୁତାବକ, ଏବେ ଏହାର ୟୁଜରକୁ ମର୍ସନାରୀ ସ୍ପାଇୱେୟାର ଦ୍ୱାରା ଆଟାକ୍ କରାଯାଉଛି। ଏହାଦ୍ୱାରା ଆଇଫୋନକୁ ଆକ୍ସେସ୍ କରିବା ଚେଷ୍ଟା କରୁଛନ୍ତି ସାଇବର ଅପରାଧୀ। ଏହାକୁ ନେଇ ଆପଲ ଭାରତ ସମେତ 98 ଦେଶକୁ ସତର୍କ କରାଇଛି। ଆଟାକ୍ ଆଶଙ୍କା ଥିବା ୟୁଜରକୁ କମ୍ପାନୀ ମେଲ୍ ଯୋଗେ ଅବଗତ କରାଉଛି। ଏହି ସ୍ପାଇୱେୟାର ଇସ୍ରାଏଲର ଏନ୍ଏସ୍ଓ ଗ୍ରୁପର ପେଗାସସ୍ ଭଳି କୁହାଯାଉଛି। ଏଭଳି ଆଟାକ୍ ସାଧାରଣତଃ ବହୁତ କମ୍ ସଂଖ୍ୟାରେ ଦେଖାଯାଇଥାଏ। ବଛା ବଛା ଏବଂ ପ୍ରତିଷ୍ଠିତ ଲୋକଙ୍କୁ ଏହା ଟାର୍ଗେଟ କରିଥାଏ। ଏଭଳି ଆଟାକ୍ ପାଇଁ ଲକ୍ଷାଧିକ ଡଲାର କ୍ଷତି ସହିବାକୁ ପଡ଼ିଥାଏ। ଏହାକୁ ରୋକିବା ମଧ୍ୟ ବହୁତ କଠିନ। ନମ୍ବର 21, ବିଶ୍ୱର ଆଇପିଓ ହଟସ୍ପଟ ହେଲା ଭାରତ। ଚଳିତ ବର୍ଷ ଆସିଲାଣି 36 ଆଇପିଓ। ବିଶ୍ୱର ପ୍ରାଥମିକ ପବ୍ଲିକ ଅଫରିଂ କ୍ଷେତ୍ରରେ ଭାରତ ପାଲଟିଛି ହଟସ୍ପଟ।
ଚଳିତ ବର୍ଷ ଅଦ୍ୟାବଧି 36 କମ୍ପାନୀ ଆଣିଲେଣି ଆଇପିଓ। ଚଳିତ ବର୍ଷ ଆସିଥିବା ଦେଶର ଆଇପିଓ ଗୁଡ଼ିକ ଦୁନିଆର ସବୁଠୁ ବେଶୀ ରିଟର୍ଣ୍ଣ ଦେଇଛି। ଗତ 6 ମାସରେ ଲିଷ୍ଟିଂ ହୋଇଥିବା 36 ଆଇପିଓ ଲିଷ୍ଟିଂ ହେବା ପରଠାରୁ ହାରାହାରି 57% ରିଟର୍ଣ୍ଣ ପ୍ରଦାନ କରିଛି। ଏହା ତୁଳନାରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଆଇପିଓ ହାରାହାରି 32% ରିଟର୍ଣ୍ଣ ପ୍ରଦାନ କରିଛି, ଯାହା ବିଶ୍ୱସ୍ତର ତୁଳନାରେ ପ୍ରାୟ ଦୁଇଗୁଣା। ଆଗାମୀ 6 ମାସରେ ଦେଶରେ ଆଉ 15 ଆଇପିଓ ଆସିପାରେ। ଏହାଦ୍ୱାରା କମ୍ପାନୀଗୁଡ଼ିକ 91,000 କୋଟି ଟଙ୍କା ବଜାରରୁ ଉଠାଇ ପାରନ୍ତି। ଅଦ୍ୟାବଧି ଆସିଥିବା 36 ଆଇପିଓ ଦ୍ୱାରା କମ୍ପାନୀ 88.5 ହଜାର କୋଟିର ପୁଞ୍ଜି ବଜାରରୁ ଉଠାଇଛନ୍ତି। ନମ୍ବର 22, ଟିସିଏସ୍ରେ ଲାଭ 8% ବଢ଼ି 12,040 କୋଟି। ଦେଶର ସବୁଠୁ ଭ୍ୟାଲୁଏବୁଲ୍ IT company TCS ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସ ଲାଭ ସମ୍ପର୍କରେ ଘୋଷଣା କରିଛି। ଏପ୍ରିଲ ଜୁନ୍ ତ୍ରୈମାସରେ କମ୍ପାନୀର ଲାଭ 8.72% ବୃଦ୍ଧି ହୋଇ 12,040 କୋଟି ଟଙ୍କା ରହିଛି। ଗତ ବର୍ଷ ସମାନ ତ୍ରୈମାସରେ ଏହା 11,074 କୋଟି ଟଙ୍କା ଥିଲା। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଜୁନ୍ ତ୍ରୈମାସରେ ଏହା ମୋଟ 63,575 କୋଟି ଟଙ୍କାର କାରବାର କରିଛି। ବାର୍ଷିକ ଭିତ୍ତିରେ ଏଥିରେ 5.44% ବଢ଼ିଛି। ଗତ ଆର୍ଥିକ ବର୍ଷ ଏହା 60,778 କୋଟି ଟଙ୍କା ସ୍ତରରେ ଥିଲା। କମ୍ପାନୀ ପ୍ରତି ସେୟାର ପିଛା 10 ଟଙ୍କାର ଲାଭାଂଶ ଘୋଷଣା କରିଛି। ନମ୍ବର 23, ପ୍ରଥମ ତ୍ରୈମାସରେ ଜିଏମ୍ କାରବାର 1.24 ଲକ୍ଷ କୋଟି। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ସରକାରୀ ଇ ମାର୍କେଟ ପ୍ଲେସ୍ ଜିଏମ୍ର ମୋଟ କାରବାର 1.24 ଲକ୍ଷ କୋଟି ଟଙ୍କା ପାର କରିଛି। ତ୍ରୈମାସ ଭିତ୍ତିରେ ଏଥିରେ 136 ବୃଦ୍ଧି ହୋଇଥିବା ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 136% ବୃଦ୍ଧି ହୋଇଥିବା ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତବର୍ଷ ସମାନ ଅବଧିରେ ଏହି କାରବାର 52,670 କୋଟି ଟଙ୍କା ସ୍ତରରେ ରହିଥିଲା। ସରକାରୀ ବିଭାଗଗୁଡ଼ିକର କ୍ରୟ କ୍ଷେତ୍ରରେ ଏହା କ୍ରେତା, ବିକ୍ରେତା ତଥା ସେବା ଯୋଗାଣକାରୀଙ୍କ ପାଇଁ ଏକ ପ୍ଲାଟଫର୍ମ ଭାବେ ଉଭା ହୋଇଛି। ପ୍ରଥମ ତ୍ରୈମାସରେ ସେବା କ୍ଷେତ୍ରରୁ କ୍ରୟ 80,500 କୋଟି ଟଙ୍କା ରହିଛି। କୋଇଲା, ପ୍ରତିରକ୍ଷା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଭଳି ମନ୍ତ୍ରାଳୟଗୁଡ଼ିକ ସାମଗ୍ରୀ ସଂଗ୍ରହ କ୍ଷେତ୍ରରେ ଆଗରେ ରହିଛନ୍ତି। ନମ୍ବର 24, ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଭାରତୀୟ ଟିମ୍। 2025ରୁ ଆରମ୍ଭ ହେବାକୁ ଯାଉଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯିବନି। ଏନେଇ ସୂଚନା ଅନୁସାରେ ବିସିସିଆଇ ଏହାକୁ ନେଇ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଅପିଲ କରିପାରେ। ଭାରତ ପାକିସ୍ତାନରେ ମ୍ୟାଚ୍ ଖେଳିବାକୁ ରାଜି ନଥିବାରୁ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜନ ହେବାର ସମ୍ଭାବନା ରହିଛି। ପାକିସ୍ତାନ ଆୟୋଜକ ଥିବାରୁ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଏଠାରେ ଅନୁଷ୍ଠିତ ହେବାକୁ ଥିଲା। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମଧ୍ୟ ଆଇସିସିକୁ ମ୍ୟାଚ୍ କାର୍ଯ୍ୟସୂଚୀର ଏକ ଚିଠା ପଠାଇଛି। ବିସିସିଆଇ ପାକିସ୍ତାନରେ ମ୍ୟାଚ୍ ଖେଳିବାର ଅସୁବିଧା ହେତୁ ଆଇସିସି ନିକଟରେ ନୂଆ ବିକଳ୍ପ ଖୋଜିବାର ପ୍ରୟାସ କରୁଛି। ନମ୍ବର 25, ଆଇସିସି ରାଙ୍କିଙ୍ଗ ଟପ୍ 10ରେ ପହଞ୍ଚିଲେ ଋତୁରାଜ ଗାଇକୱାଡ। ଜିମ୍ବାବେ ବିପକ୍ଷ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟର ଋତୁରାଜ ଗାଇକୱାଡ ଏକ ଚମତ୍କାର ପ୍ରଦର୍ଶନ କରି 49 ରନ୍ର ଇନିଂସ ଖେଳିଥିଲେ। ଏହା ପୂର୍ବରୁ ସେ ଦ୍ୱିତୀୟ ମ୍ୟାଚ୍ରେ ଅପରାଜିତ 77 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ଚମତ୍କାର ପ୍ରଦର୍ଶନ ପାଇଁ ଗାଇକୱାଡଙ୍କୁ ପୁରସ୍କୃତ କରାଯାଇଛି। ସେ ଆଇସିସି ରାଙ୍କିଙ୍ଗରେ ଶ୍ରେଷ୍ଠ 10ରେ ପହଞ୍ଚିଛନ୍ତି। ଗାଇକୱାଡ ଟି-20 ବ୍ୟାଟିଂ ରାଙ୍କିଙ୍ଗରେ 13ଟି ସ୍ଥାନ ଡେଇଁ ବର୍ତ୍ତମାନ 7 ନମ୍ବରରେ ପହଞ୍ଚିଛନ୍ତି ଏବଂ ସେ 662 ରେଟିଂ ପାଇଛନ୍ତି। ସୂର୍ଯ୍ୟକୁମାର ଯାଦବ 821 ରେଟିଂ ସହିତ ତାଲିକାର ଶୀର୍ଷରେ ଅଛନ୍ତି। ଏହି ସମୟରେ ରାଙ୍କିଙ୍ଗରେ ଯଶସ୍ୱୀ ଜୟସ୍ୱାଲ 10 ନମ୍ବରରେ ଅଛନ୍ତି। ରିଙ୍କୁ ସିଂ ଟି-20 ରାଙ୍କିଙ୍ଗରେ ଚାରିଟି ସ୍ଥାନ ଉପରକୁ ଡେଇଁ 39 ନମ୍ବରରେ ପହଞ୍ଚିଛନ୍ତି। ନମ୍ବର 26, ୟୁରୋକପ୍ ଫାଇନାଲରେ ଇଂଲଣ୍ଡ। ୟୁରୋକପ୍ 2024 ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ଓଲି ୱାଟକିନ୍ସଙ୍କ ଲେଟ୍ ଗୋଲ ବଳରେ ଦଳ 2-1ରେ ନେଦରଲ୍ୟାଣ୍ଡସକୁ ହରାଇ କ୍ରମାଗତ ଦ୍ୱିତୀୟ ଥର ୟୁରୋକପ୍ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚର 81ତମ ମିନିଟରେ ଇଂଲଣ୍ଡ କୋଚ୍ ଗାରେଥ ସାଉଥଗେଟ୍ ଏକ ସାହସିକ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ହ୍ୟାରି କେନ୍କୁ ସବଷ୍ଟିଚ୍ୟୁଟ୍ କରି ତାଙ୍କ ସ୍ଥାନରେ ଓଲି ୱାଟକିନ୍ସକୁ ଖେଳାଇଥିଲେ। 89.59 ସେକେଣ୍ଡରେ ୱାଟକିନ୍ସ ଗୋଲ କରିବା ସହ ଇଂଲଣ୍ଡକୁ ଫାଇନାଲରେ ପହଞ୍ଚାଇଥିଲେ। ୟୁରୋ 2024ରେ ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ସ୍ଲୋଭାକିଆକୁ ଅତିରିକ୍ତ ସମୟରେ ଓ କ୍ୱାର୍ଟର ଫାଇନାଲରେ ସୁଇଜରଲ୍ୟାଣ୍ଡକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିଥିଲା। ନମ୍ବର 27, କେନିଆର ମାରାଥନ ବିଜେତାଙ୍କୁ 7 ବର୍ଷ ବାସନ୍ଦ। ବୋଷ୍ଟନ ଓ ଶିକାଗୋ ମାରାଥନର ପୂର୍ବତନ ବିଜେତା କେନିଆ ଧାବକ ଲରେନ୍ସ ଚେରୋନଙ୍କୁ 7 ବର୍ଷ ବାସନ୍ଦ କରାଯାଇଛି। ଡୋପିଂ ଏବଂ ଡ୍ରଗ୍ ଟେଷ୍ଟ ବିଫଳ ପାଇଁ ଜାଲ ଡକୁମେଣ୍ଟ ବ୍ୟବହାର ଅଭିଯୋଗରେ ତାଙ୍କୁ ଏହି ଦଣ୍ଡ ବିଧାନ କରାଯାଇଛି। 2022ରେ ଓରେଗନର ୟୁଜିନ୍ଠାରେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେବା ପୂର୍ବରୁ ନିଷିଦ୍ଧ ଉପାଦାନ ଟ୍ରିମେଟାଜିଡିନ୍ ପାଇଁ ଚେରୋନୋ ଡୋପ୍ ଟେଷ୍ଟରେ ବିଫଳ ହୋଇଥିଲେ। କେନିଆର ଏହି ଧାବକ 2019ରେ ବୋଷ୍ଟନ ଓ ଶିକାଗୋ ମାରାଥନ ଜିତିଥିଲେ। 2020ରେ ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 2 ଘଣ୍ଟା 3 ମିନିଟ୍ 4 ସେକେଣ୍ଡ ମାରାଥନ ଇତିହାସରେ ଦ୍ୱାଦଶ ଦ୍ରୁତତମ। ନମ୍ବର 28, ବେତନ ଚୁକ୍ତିରେ ସାଇନ୍ କରିନାହାନ୍ତି ଗମ୍ଭୀର। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ତେବେ ଏବେ ଯାଏ ସେ ବେତନ କଣ୍ଟ୍ରାକ୍ଟରେ ଦସ୍ତଖତ କରିନାହାନ୍ତି। ବିସିସିଆଇ ସୂତ୍ର ମୁତାବକ, ଗମ୍ଭୀରଙ୍କ ଲାଗି ଦାୟିତ୍ୱ ସମ୍ଭାଳିବା ଗୁରୁତ୍ୱପୂର୍ଣ୍ଣ ଥିଲା। ବେତନ ଏବଂ ଅନ୍ୟ ସବୁ ଦିଗ ଉପରେ ଏବେ ବିଚାର କରାଯାଉଛି। ରାହୁଲ ଦ୍ରାବିଡଙ୍କ ଯେଭଳି ବେତନ ମିଳୁଥିଲା, ଗମ୍ଭୀର ପ୍ରାୟ ସମାନ ବେତନ ପାଇବେ। ଟି20 ୱାର୍ଲଡ କପ୍ ପରେ ଦ୍ରାବିଡଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଗମ୍ଭୀର 2027 ଯାଏ ଟିମ୍ ଇଣ୍ଡିଆର କୋଚ୍ ରହିବେ। ନମ୍ବର 29, କାଠୁଆ ଆତଙ୍କୀ ଆକ୍ରମଣ ଘଟଣା, 26 ଜଣଙ୍କୁ ହାଜତକୁ ନେଲା ପୋଲିସ। ଜମ୍ମୁ କାଶ୍ମୀର କାଠୁଆରେ ସେନାର ଏକ ଯାନ ଉପରେ ଆତଙ୍କୀଙ୍କ ଆକ୍ରମଣ ଯୋଗୁଁ ପାଞ୍ଚ ଯବାନ ଶହୀଦ ହୋଇଥିଲେ। ଏ ଘଟଣାରେ ସେନା ଆତଙ୍କୀଙ୍କ ଉପରକୁ ପ୍ରାୟ 5000 ରାଉଣ୍ଡ ଗୁଳି କରିଥିଲେ। ଫଳରେ ଆତଙ୍କୀ ଜଙ୍ଗଲ ଏବଂ ପାହାଡ଼ରେ ଲୁଚି ଯାଇଥିଲେ। ଏମାନଙ୍କୁ ପତ୍ତା ଲଗାଇବା ଲାଗି ସେନା ଏବେ ଅପରେସନକୁ ଜୋରଦାର କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଜେରା କରିଛି। ମୋଟ 26 ଲୋକଙ୍କୁ ହାଜତକୁ ନିଆଯାଇଛି। ସେନା, ଜମ୍ମୁ କାଶ୍ମୀରର ପୋଲିସ ଏବଂ ସିଆରପିଏଫର ମିଳିତ ଟିମ୍ ଏହି ଅପରେସନକୁ ଜୋରଦାର କରିଛି। ନମ୍ବର 30, କର୍ମଚାରୀଙ୍କୁ 2 ଦିନର ସ୍ପେଶାଲ ଛୁଟି ଦେବେ ଆସାମ ସରକାର। ଆସାମ ସରକାର ସରକାରୀ କର୍ମଚାରୀଙ୍କୁ 2 ଦିନିଆ ସ୍ୱତନ୍ତ୍ର କାଜୁଆଲ ଲିଭ୍ ପ୍ରଦାନ କରିବେ। ଏହାଦ୍ୱାରା କର୍ମଚାରୀ ମାତା ପିତା ଏବଂ ଆତ୍ମୀୟ ସ୍ୱଜନଙ୍କ ସହ ସମୟ ବିତାଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। କର୍ମଚାରୀ ନିଜ ଛୁଟିକୁ ନିଜ ମନୋରଞ୍ଜନ ପାଇଁ ବ୍ୟବହାର କରିପାରିବେ। ମାତା ପିତା କିମ୍ବା ଶାଶୁ ଶ୍ୱଶୁର ନଥିଲେ ଏହି ଛୁଟି ମିଳିବନି। ଚଳିତ ବର୍ଷ 6 ଏବଂ 8 ନଭେମ୍ବରରେ କର୍ମଚାରୀମାନେ ଏହି ଛୁଟି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ବସ୍, ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।